କଂଗ୍ରେସରୁ ସସ୍ପେଣ୍ଡ ହେଲେ ତିନି ବିଧାୟକ। କାଲି ରାଜ୍ୟସଭା ଭୋଟ ପରେ ଆଜି କଂଗ୍ରେସରୁ ତିନି ବିଧାୟକଙ୍କୁ କରାଯାଇଛି ସସ୍ପେଣ୍ଡ। ମହଙ୍ଗା ପଡ଼ିଗଲା ଦଳ ବିରୋଧୀ କାର୍ଯ୍ୟ କରିବା। ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ନିଆଯାଇଛି ବଡ଼ ନିଷ୍ପତ୍ତି। ଦଳ ବିରୋଧୀ କାର୍ଯ୍ୟ ପାଇଁ ତିନି ଜଣ ବିଧାୟକଙ୍କୁ କଂଗ୍ରେସ କରିଛି ସସ୍ପେଣ୍ଡ। ତେବେ ଏହି ତିନି ବିଧାୟକ ହେଲେ ରମେଶ ଜେନା, ଦାଶରଥୀ ଗମାଙ୍ଗ ଏବଂ ସୋଫିଆ ଫିରଦୋସ। ଗତକାଲି ଅନୁଷ୍ଠିତ ରାଜ୍ୟସଭା ନିର୍ବାଚନରେ ଏହି ତିନି ଜଣ ବିଧାୟକ କ୍ରସ୍ ଭୋଟିଂ କରିଥିଲେ, ଯାହା ଦଳର ନୀତି ଏବଂ ନିର୍ଦ୍ଦେଶର ବିରୋଧରେ ଥିଲା। ଏହି ଘଟଣାକୁ ଗୁରୁତ୍ୱ ସହ ନେଇ ପ୍ରଦେଶ କଂଗ୍ରେସ କମିଟି ତୁରନ୍ତ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଦଳ ପକ୍ଷରୁ କୁହାଯାଇଛି, ଦଳର ଅନୁଶାସନ ଏବଂ ନୀତିକୁ କେହି ଭଙ୍ଗ କଲେ ତାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ନିଷ୍ପତ୍ତି ଦ୍ୱାରା କଂଗ୍ରେସ ଦଳରେ ଅନୁଶାସନ ଏବଂ ଏକତା ବଜାୟ ରଖିବାକୁ ଚାହୁଁଛି। ତେବେ ଏନେଇ ଆଜି କଂଗ୍ରେସରୁ ତିନି ବିଧାୟକଙ୍କୁ ନିଲମ୍ବିତ କରାଯାଇଛି। ରମେଶ ଜେନା, ଦାଶରଥୀ ଗମାଙ୍ଗ, ସୋଫିଆ ଫିରଦୋସ କଂଗ୍ରେସରୁ ସସ୍ପେଣ୍ଡ ହୋଇଛନ୍ତି। କହିବାକୁ ଗଲେ ସାନଖେମୁଣ୍ଡି ବିଧାୟକ ହେଉଛନ୍ତି ରମେଶ ଜେନା। ସେହିଭଳି ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ। ଏହି ତିନି ଜଣ କାଲି କ୍ରସ୍ ଭୋଟିଂ କରିବା ପରେ ଆଜି କଂଗ୍ରେସ ତାଙ୍କୁ ନିଲମ୍ବନ କରିଛି। ରାଜ୍ୟସଭା ନିର୍ବାଚନରେ ଦଳ ବିରୋଧୀ କାର୍ଯ୍ୟ ପାଇଁ ଏହି ତିନି ଜଣଙ୍କୁ ନିଲମ୍ବିତ କରାଯାଇଛି।
गंजाम से सानखेमुंडी के विधायक रमेश जेना, गजपति के मोहना के विधायक दाशरथी गमांगो और बाराबटी कटक सिटी के सोफिया फिरदोस, ये तीनों क्रॉस वोटिंग किए हैं और इनसे उम्मीद नहीं था। पार्टी उनके लिए बहुत कुछ किया है। गजपति में दो दो बार उसको डिस्ट्रिक्ट प्रेसिडेंट बनाया गया और विधायक बने हैं लगातार। पार्टी ने उनको टिकट दिया, सब कुछ पार्टी ने किया है उनको, वो खुद को बेच दिए। दूसरा, रमेश जेना से ये उम्मीद नहीं था। एक दबंग नेता करके वो गर्व करते थे, सब लोग बोलते थे बहुत अच्छा नेता है। अच्छा नेता ऐसा काम नहीं करते, खुद को वो मिटा दिया। तीसरी, सोफिया फिरदौस का बहुत भविष्य था, अच्छा बोलती है, एक अच्छा पॉलिटिकल चेहरा था, माइनॉरिटी कम्युनिटी होने के नाते सेकुलरिज्म पर उसका कमांड हो सकता था भविष्य में, वो भी कटक शहर में और आगे जीतने का संभावना खत्म हो गई।
ଦଳୀୟ ହ୍ୱିପ୍ସ ଉଲ୍ଲଂଘନ କରି ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ ଏହି ତିନି ବିଧାୟକ ଭୋଟ ଦେଇଥିଲେ, ଯାହାଫଳରେ ଦଳୀୟ ଶୃଙ୍ଖଳା ଭଙ୍ଗ ହୋଇଥିବାରୁ ପ୍ରଦେଶ କଂଗ୍ରେସ କମିଟି ଆକ୍ସନ ନେଇଛି। ପ୍ରେସମିଟ୍ କରି କଂଗ୍ରେସ ମିଡିଆ ସେଲ୍ ସଭାପତି ଅରବିନ୍ଦ ଦାସ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।